ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଗ୍ରୋଥ୍ ହେବ, ସେ କ୍ଷେତ୍ରରେ ଷ୍ଟାବିଲିଟି ଆସିବ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହେଉଥିବାର ଦେଖାଯାଉଛି। କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଆଜିର ଦିନରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜର ଅର୍ଥ ସମ୍ପର୍କିତ କୌଣସି କଥା ଚିନ୍ତା କରିପାରନ୍ତି, କିପରି ଅର୍ଥ ରୋଜଗାର କରିବେ, ବା ଯଦି ଆପଣ ଆର୍ଥିକ କିଛି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ତା'ର ଦୂରୀକରଣ କିପରି କରିବେ, ଅର୍ଥାତ୍ ଆର୍ଥିକ ସମ୍ବନ୍ଧୀୟ କୌଣସି କଥା ଚିନ୍ତା କରିପାରନ୍ତି। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ ପରିଶ୍ରମ କରନ୍ତୁ, ଭବିଷ୍ୟତରେ ଆପଣଙ୍କୁ ତା'ର ସୁଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ଆପଣଙ୍କର ସାମାଜିକ ସମ୍ପର୍କ ଭଲ ରହିବ ଆଜିର ଦିନରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ସୁସ୍ଥ ରହିବ। ମାତ୍ର କେତେକ ମିଥୁନ ରାଶିର ବ୍ୟକ୍ତିମାନେ ଟିକିଏ ଟଙ୍କା ସମ୍ବନ୍ଧୀୟ କଥା ଚିନ୍ତା କରି ନିଜର ମନ ମଧ୍ୟରେ ଉଦାସୀନତା ଭାବ ଆଣିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କୌଣସି ନୂଆ ନୂଆ ଅପରଚ୍ୟୁନିଟି ବା ସୁଯୋଗ ଆସିପାରେ। କାହାକୁ ହୁଏତ ପ୍ରମୋସନ୍ ମିଳିଯାଇପାରେ କିମ୍ବା କାହାକୁ ବିଜନେସ୍ କ୍ଷେତ୍ରରେ ନୂଆ ନୂଆ ଅପରଚ୍ୟୁନିଟି ଆସିପାରେ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ସେ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। କେତେକ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଜନେସ୍ କ୍ଷେତ୍ରରେ କୌଣସି ନୂଆ ଅପରଚ୍ୟୁନିଟି ବା ସୁଯୋଗ ମଧ୍ୟ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ରହୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ଭଲ ରହିବା ସହିତ ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ତାଙ୍କ ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଘରେ କୌଣସି ସେଲିବ୍ରେସନ୍ କିମ୍ବା ସାଙ୍ଗସାଥିମାନଙ୍କ ସହିତ କୌଣସି ସେଲିବ୍ରେସନ୍ ମଧ୍ୟ କରିପାରନ୍ତି। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ଆପଣ ନିଜର କାର୍ଯ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କୁ ଭବିଷ୍ୟତରେ ଆଶାନୁରୂପକ ସଫଳତା ନିଶ୍ଚିତ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ।
ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର ସାମାଜିକ ସମ୍ପର୍କ ଓ ବୈବାହିକ ଜୀବନରେ ଖୁସି ଆସୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ, ମାତ୍ର ଆପଣଙ୍କର ମନ ସାମାନ୍ୟତମ ଭାବରେ ଉଦାସ ରହିପାରେ। କେତେକ ଧନୁରାଶିର ବ୍ୟକ୍ତିମାନେ କୌଣସି ରିଲେସନସିପ୍ରେ ହେଉ କିମ୍ବା କୌଣସି ବିଜନେସ୍ ବା କ୍ୟାରିୟର କ୍ଷେତ୍ରରେ ଯଦି ଦୀର୍ଘ ଦିନରୁ କାମ କରିଆସୁଛନ୍ତି, ମାତ୍ର ସେମାନଙ୍କୁ ଆଶାନୁରୂପକ ସଫଳତା ମିଳୁନାହିଁ, ତେବେ ତାଙ୍କର ମନ ଏପରି ମଧ୍ୟ ହୋଇପାରେ ଯେ ମୁଁ ଏହି ଜିନିଷକୁ ଛାଡ଼ିଦେବି। ଏହି ପ୍ରକାରର ମନୋବୃତ୍ତି ମଧ୍ୟ ଆସିପାରେ ଆଜିର ଦିନରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ତ ସୁସ୍ଥ ରହିବ, ମାତ୍ର ମନ ଟିକିଏ ଉଦାସ ରହିପାରେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ରହିବ ଆଜିର ଦିନରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଆପଣଙ୍କର କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ରହୁଥିବାର ଦେଖାଯାଉଛି ଏବଂ ଆଜିର ଦିନରେ ଆପଣ ନିଜର କ୍ୟାରିୟରକୁ କିପରି ଭଲ ଭାବରେ ଗଢ଼ିବେ, ନିଜେ କିପରି ଅଧିକ ଟଙ୍କା ରୋଜଗାର କରିବେ, ସେଥିପ୍ରତି ନିଜକୁ ନିବେଶ କରୁଥିବାର ଦେଖାଯାଉଛି। ଏବଂ ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ଆପଣ କଠିନ ପରିଶ୍ରମ କରନ୍ତୁ, ଆପଣଙ୍କୁ ତା'ର ସୁଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ନିଜ ମଧ୍ୟରେ ଏକ ଇନଫ୍ଲୁଏନ୍ସିଂ ପାୱାର ଫିଲ୍ କରିପାରିବେ। ଆପଣଙ୍କୁ ଲାଗିବ ଯେ ମୁଁ କାହାକୁ ବି ନିଜର କଥାରେ ପଟି ଦେଇପାରେ ବା କାହାକୁ ନିଜ କଥାରେ ପ୍ରଭାବିତ କରିଦେଇପାରେ, ଏହିପରି ଭାବନା ଆସିପାରେ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଆପଣଙ୍କର ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଖୁସି ଆସୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସବୁବେଳେ ଆକ୍ସନ୍ ମୋଡ଼ରେ ରହିବେ, ଅର୍ଥାତ୍ କୌଣସି ବି କାର୍ଯ୍ୟ କରିବା ପାଇଁ ଆପଣ ନିଜେ ନିଜକୁ ସବୁବେଳେ ପ୍ରସ୍ତୁତ ଥିଲା ଭଳି ଫିଲ୍ କରିବେ ଏବଂ ଆଜିର ଦିନରେ ଆପଣଙ୍କର ମନୋବୃତ୍ତି କେତେକ କ୍ଷେତ୍ରରେ ଟିକିଏ ନେଗେଟିଭ୍ ମଧ୍ୟ ହୋଇପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଆପଣ ଆଗକୁ ବଢ଼ନ୍ତୁ, କଠିନ ପରିଶ୍ରମ କରନ୍ତୁ, ଆପଣଙ୍କୁ ତା'ର ସୁଫଳ ମିଳିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ମିଳିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି, ସମ୍ପର୍କ କ୍ଷେତ୍ରରେ ଇଗୋକୁ କେବେ ହେଲେ ଆସିବା ପାଇଁ ଦେବେ ନାହିଁ, କାରଣ ଏହି ଇଗୋ ଆପଣଙ୍କର ସମ୍ପର୍କକୁ ଖରାପ କରିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆଜିର ଦିନରେ ଆପଣ ଏକ କମ୍ପ୍ଲିସନ୍ ନିଜ ଭିତରେ ଫିଲ୍ କରିପାରିବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ଦିନ ଆଜି ଆପଣଙ୍କ ପାଇଁ ରହୁଛି। ସେ କ୍ଷେତ୍ରରେ ଆପଣ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ବା ବୈବାହିକ ବନ୍ଧନରେ ବାନ୍ଧି ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ମନ ମଧ୍ୟରେ ସାମାନ୍ୟତମ ଡର ବା ସଙ୍କୋଚ ଆସିପାରେ। ଅର୍ଥାତ୍ ଏହା କେଉଁ କ୍ଷେତ୍ରରେ ଆସିବ ନା, ଯଦି ଆପଣ ପୂର୍ବରୁ କୌଣସି କାର୍ଯ୍ୟ କରୁଥାନ୍ତି, ମାତ୍ର ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳୁନଥିଲା, ତେଣୁ ଆପଣ ଏବେ ଆଉ ସେ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ହୁଏତ ପ୍ରଚେଷ୍ଟା କରି ନପାରନ୍ତି। ମାତ୍ର ଏହା ନୁହଁ ଆପଣଙ୍କର ମନର ଭ୍ରମ। ଆପଣ ପୂର୍ବରୁ ଯାହା କାର୍ଯ୍ୟ କରିଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ ଫଳ ମିଳିବ ଭବିଷ୍ୟତରେ, ମାତ୍ର ଆପଣ ଏବେ ଜାଣିପାରୁନାହାନ୍ତି। ତେଣୁ ଆପଣଙ୍କୁ ଏବେ ସେ କ୍ଷେତ୍ରରେ ଆହୁରି କାମ କରିବାର ଅଛି, ଯାହାର ସୁଫଳ ଆପଣଙ୍କୁ ଭବିଷ୍ୟତରେ ମିଳିବ। ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କୌଣସି କାର୍ଯ୍ୟ ହୁଏତ ପୂର୍ବରୁ କରୁଥିଲେ ବା କୌଣସି ରିଲେସନସିପ୍ରେ ପୂର୍ବରୁ ଥିଲେ, ମାତ୍ର ଆପଣଙ୍କୁ ଏତେ ସଫଳତା ମିଳୁନଥିଲା, ତେବେ ସେ କ୍ଷେତ୍ରରେ ଆପଣ ସେହି ଜିନିଷକୁ ଆଜି ଛାଡ଼ି ଦେଇପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜି ଆପଣଙ୍କ ପାଇଁ ସେ କ୍ଷେତ୍ରରେ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ବହୁତ ଭଲ ରହିବ, ମାତ୍ର ଆପଣଙ୍କର ମନ ଟିକିଏ ଅଶାନ୍ତ, ଅର୍ଥାତ୍ ଟିକିଏ ଦ୍ୱନ୍ଦ୍ୱର ସମ୍ମୁଖୀନ ଆଜି ଆପଣ ହୋଇପାରନ୍ତି। ଅର୍ଥାତ୍ ଆପଣ କୌଣସି ଦୁଇଟି ପରିସ୍ଥିତି ହେଉ ବା ଦୁଇଟି କାର୍ଯ୍ୟ ହେଉ, ତା ମଧ୍ୟରେ ବାଲାନ୍ସ କରିପାରି ନପାରନ୍ତି। ଆପଣ କେଉଁ କାର୍ଯ୍ୟ କରିବେ ବା କାହାକୁ ଗୁରୁତ୍ୱ ଦେବେ, ଏହି କ୍ଷେତ୍ରରେ ଆପଣଙ୍କ ମନ ମଧ୍ୟରେ ନାନା ପ୍ରକାରର ସମସ୍ୟା ଆସିପାରେ ବା ନାନା ପ୍ରକାରର ଦୁଶ୍ଚିନ୍ତା ଆସିପାରେ। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଯାହା ଆପଣ ପାରିବେ ତାକୁ ଭଲ ଭାବରେ ସ୍ଥିର କରନ୍ତୁ, ତାକୁ ହିଁ ସିଲେକ୍ଟ କରି ଆଗକୁ ବଢ଼ନ୍ତୁ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅଶାନ୍ତ ରହିପାରେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ ଆଜିର ଦିନରେ।